Hi friends, welcome back to my channel. So ମୁଁ ଆଜି ସେ ପହଞ୍ଚି ଯାଇଛି କଟକର ଗୋଟେ ବଢ଼ିଆ ଜାଗାରେ, ଯେଉଁ ଜାଗାଟା କି ଆପଣ ମାନେ ମେ ବି ଜାଣିଥିବେ, ଯେଉଁଟାର ନାଁ ହେଉଛି ବୋଟିଂ କ୍ଲବ୍। କାଫି ମସ୍ତ ଜାଗା ହେଇଛି। ଆପଣ ଯଦି କେବେ ଆସୁଛନ୍ତି ତ ନିହାତି ଭାବରେ ଆପଣ ଏଠି ବଢ଼ିଆ ସେ ଏନ୍ଜୟ କରିପାରିବେ। ବାକି ମୋ ଭିତରକୁ ଆସିବା ପାଇଁ ଯେମିତି ମୋତେ ପର୍ ହେଡ଼୍ ଲାଗୁଛି 20 ରୁପିଜ୍, ଆଣ୍ଡ ବାଇକ୍ କି ଆପଣ ସ୍କୁଟି ଯଦି ଆଣୁଛନ୍ତି ତା ପାଇଁ 10 ରୁପିଜ୍ ଲାଗୁଛି। ଟୋଟାଲ୍ 30 ରୁପିଜ୍ ଲାଗିଲା ମୋତେ ଭିତରକୁ ଆସିବା ପାଇଁ। ଆଣ୍ଡ ଯଦି ଆପଣ ବୋଟିଂ କରୁଛନ୍ତି, ବୋଟିଂ କରିବା ପାଇଁ ଆପଣ 200 ରୁପିଜ୍ ଏଠି ଲାଗୁଛି। ସୋ ଯଦି ବୋଟିଂ କରୁଛନ୍ତି, ବି କେୟାରଫୁଲ୍, କାହିଁକିନା ମୁଁ ତ କହିବି କେବେ ବି ଆପଣଙ୍କୁ ସଜେଷ୍ଟ କରିବିନି ଯେ ଆପଣ ଯାଆନ୍ତୁ ବୋଟିଂ କରିବା ପାଇଁ, କାହିଁକିନା ମୁଁ ସବୁ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କୁହେ, safety is very important. So safe ସାଇଡ଼୍କୁ ସବୁବେଳେ ପ୍ରିଫର୍ କରିବେ। ଆଉ ଯଦି ବୋଟିଂ କରୁଛନ୍ତି, କେୟାରଫୁଲି ଆପଣ ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ ଏବଂ ନିଜ ନିଜ ହିସାବରେ ଆପଣ ଯାଇକି ବୋଟିଂ କରିପାରିବେ। ସୋ ଚାଲନ୍ତୁ ଭିତରକୁ ଯିବା, ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା, ଭିତରେ କ'ଣ କ'ଣ ଅଛି, ରେଷ୍ଟୁରାଣ୍ଟ ଅଛି, ବସିକି ଖାଇବା ପାଇଁ ଅଛି, କିଛି ସମୟ ବସିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅଛି, ସବୁକିଛି ଆ ଭିତରେ ଅଛି। ବୋଟିଂ ତ ଆପଣଙ୍କୁ ନିହାତି ଭାବରେ ମୁଁ ସେୟାର କରେଇବି। ଅଲରେଡ଼ି ମୁଁ ଦେଖି ସାରିଲି, ମସ୍ତ ଲାଗୁଛି, ସିରିୟସଲି it's amazing. ଆଉ ଚାଲନ୍ତୁ, ଆହୁରି ବହୁତ ସାରା ଅଛି ଜାଗା ଅଛି, ଦେଖିବା। ଆଉ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି ଏଠି, ମାନେ ୟାରି ଭିତରେ ଫଟୋ ଉଠାଇବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ଆସନ୍ତୁ, ଜାଗାକୁ ଭିଜିଟ୍ କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ। କାଚର ଫ୍ଲୋର୍ ବନା ହେଇଛି। ଆକ୍ଚୁଆଲି କାଚର ଫ୍ଲୋର୍ ଉପରକୁ ଚପଲ ପିନ୍ଧିକି, ଜୋତା ପିନ୍ଧିକି ଆକ୍ଚୁଆଲି ଯିବା କଥା ନୁହେଁ, କାରଣ ସ୍କ୍ରାଚ୍ ହେଇଯାଏ। କିନ୍ତୁ ଏଠି କିଛି ମେଣ୍ଟେନ୍ କରିନାହାନ୍ତି। ଯଦି ବା ଜଣେ କି ଜୋତା କି ସ୍ଲିପର୍ କି କିଛି ବି ପିନ୍ଧିକି ଯାଉଛନ୍ତି, କିଛି ବି ଗୋଟେ ଗୋଡ଼ରେ ଗୁଡ଼େଇକି, ମାନେ ଚପଲରେ ଗୁଡ଼େଇକି ଯିବା କଥା, ତାକି ସ୍କ୍ରାଚ୍ ନ ହେବ। ପୁରା ସ୍କ୍ରାଚ୍ ହେଇଯାଇଛି ତଳଟା, ଯେଉଁ ପାଣିଟା ଟୋଟାଲ୍ ବି ସେଥିରେ ଦେଖାଯାଉନି। ଆକ୍ଚୁଆଲି ମେଣ୍ଟେନ୍ ସେଇଟା ହେଉନି, ସେଇଟା ଟିକେ ମୋତେ ଏତେ ଭଲ ଲାଗିଲାନି। ବାକି ଭଲ ଜାଗାଟା ହେଇଛି ସେଠି ଦେଖିବା ପାଇଁ କି ଠିଆ ହେବା ପାଇଁ ବହୁତ ଭଲ ଜାଗାଟା ହେଇଛି। ବାକି ଏଇଟା ଯେଉଁଟା ମୁଁ ଦେଖୁଛି, ଏଇଟା ଖାଇବା ଏରିଆ ତାଙ୍କର, ଯେଉଁଠିକି ରେଷ୍ଟୁରାଣ୍ଟ ଏରିଆ ତାଙ୍କର, ଖାଇବା ପାଇଁ, ବସିବା ପାଇଁ ତ ଜାଗା ଅଛି। ଭଲ ଜାଗା ହେଇଛି ଭିତରେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଏଇଟା ଆପଣ ଦେଖୁଥିବେ, ଛୋଟମାନଙ୍କ ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ଜାଗା କରାହେଇଛି କି ଛୁଆମାନେ ବୋର୍ ନ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ଖେଳିବା ଜାଗା ଏଠି କରାହେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ମୋର ବୋଟିଂ କ୍ଲବ୍ର ଯାତ୍ରା ଏତିକି। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। ଆଉ ଆପଣ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିସାରି ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ବୋଟିଂ କ୍ଲବ୍। ଆଉ ନିହାତି ଭାବରେ ଏଠି ଆସି ଆପଣ ଭିଜିଟ୍ କରନ୍ତୁ ଜାଗାକୁ, କେମିତି ଲାଗୁଛି ନିହାତି ଭାବରେ ମୋତେ ଜଣାଇବେ। ଆମ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, ବିଲକୁଲ ଭୁଲିବେନି। ବାଏ।